ଯଦି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ହେବେ ନାହିଁ, ମୁଁ ଯୋଉ ବି ଭାଷଣ ଦେଇଛି, ମୁଁ ରାଜନୀତିରୁ ସନ୍ନ୍ୟାସ ନେଇଯିବି।
ଏଥର ଓଡ଼ିଶାରେ ଫୁଟିବ ଫୁଲ, ଭିକେ ବାବୁ ନେବେ ସନ୍ନ୍ୟାସ। ପାଣ୍ଡିଆନ ସାର୍ ଏବେ କରିବେ କ'ଣ? ଯିବେ କୁଆଡ଼େ? ତାମିଲ ନା ହରିଦ୍ୱାର? ହଜିଗଲା କି ବିଜେଡ଼ିର ସ୍ୱପ୍ନ? ଯୁଆଡ଼େ ଦେଖ ସିଆଡ଼େ ଖାଲି ପଦ୍ମର ସୁଅ ଛୁଟିଲାଣି। ଏକଚାଟିଆ ବ୍ୟବସ୍ଥା ଭାରି ପଡ଼ିଲା କି ବିଜେଡି ଉପରେ? ହଁ ଆଜ୍ଞା, ଏବେ ସବୁଆଡ଼େ ଖାଲି ପଦ୍ମ ଆଉ ଡବଲ ଇଞ୍ଜିନ୍ର ସ୍ଲୋଗାନ। ଜନତା ବିଜେଡି ଅପେକ୍ଷା ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସହକାରୀଙ୍କ ନାଁରେ ହାଏ ହାଏ ନାରା ଦେଉଛନ୍ତି। ତେବେ ଚିନ୍ତାର ବିଷୟ, ତାମିଲ ବାବୁ ଏବେ କରିବେ କ'ଣ? ଯିବେ କୁଆଡ଼େ? ନିଜ ମୁହଁରେ ଯେଉଁ କଥା କହୁଥିଲେ ତାହାକୁ ରଖିବେ ତ, ନା ପୁଣି ଥରେ ନିଜର ମତ ବଦଳାଇ ଦେବେ? ବିଜେଡି ଯଦି ନ ଆସେ, ତାହେଲେ ଭିକେ ପାଣ୍ଡିଆନ ନିଜ ପଦବୀରୁ ଅବସର ନେଇ ସନ୍ନ୍ୟାସ ହେବେ ବୋଲି ଜନତାଙ୍କ ଆଗରେ ନିଜର ମତ ରଖିଥିଲେ। ଗାଁ ଗାଁ ବୁଲି ସହରମାନଙ୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମସ୍ତ ପ୍ରଚାର ପ୍ରସାର କରୁଥିଲେ। ହେଲେ ଏବେ ତାହା ଯେମିତି ଧୂଳିସାତ ହେଇଗଲା ପରି ମନେ ହେଉଛି। ସରକାରଙ୍କ ପାଖରେ ରହି ନିଜେ ସରକାର ବନିବାର ସ୍ୱପ୍ନ ଅଧା ରହିଗଲା, ଭାଙ୍ଗିଗଲା ସବୁ ଆଶା। ନିଜ ରାଜ୍ୟ ଛାଡ଼ି ଓଡ଼ିଶାରେ ଆସି ସରକାର ହେବାର ଆଶା ନିରାଶାରେ ବଦଳିଗଲା। ସେ 5ଟି ସଚିବ କୁହନ୍ତୁ, ମୋ ଓଡ଼ିଶା କଥା କୁହନ୍ତୁ କିମ୍ବା ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି କଥା କୁହନ୍ତୁ, ସବୁଆଡ଼ୁ ଦେଖିବାକୁ ଗଲେ ଭିକେ ବାବୁ ଆଗରୁ ହିଁ ଅଡ଼ୁଆରେ ରହିଥିଲେ। ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀଙ୍କୁ ନିଜ ହତିଆରରେ ରଖିବାକୁ ଚେଷ୍ଟା ମଧ୍ୟ କରିଥିଲେ। ଏହା ଦେଖି ଜନତାଙ୍କ ପରିବର୍ତ୍ତନ ହୋଇନାହିଁ ତ, ତାହା ଏବେ ସନ୍ଦେହ ଘେରରେ ରହିଛି। Bureau report, A1 Odia.
ବ୍ରିଲିଏଣ୍ଟରେ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।